ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଉ ମାତ୍ର କିଛି ସମୟର ଅପେକ୍ଷା, ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଭବିଷ୍ୟତ ପାଇଁ ପ୍ରଥମ ସୋପାନ ପାର କରିବେ ଛାତ୍ରଛାତ୍ରୀ। ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। କିଏ ହେବ ପାସ୍ ଆଉ କିଏ ହେବ ଫେଲ୍, ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ ମନରେ ଉତ୍କଣ୍ଠା। ବୁଲେଟିନ୍ ଆରମ୍ଭ କରିବା ମ୍ୟାଟ୍ରିକ୍ ରେଜଲ୍ଟ ସମ୍ପର୍କିତ ଖବରରୁ। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଦିନ 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏଥିସହ SMS ଜରିଆରେ ବି ଉପଲବ୍ଧ ହେବ ରେଜଲ୍ଟ। OR10 space roll number ଲେଖି 5676750କୁ SMS କଲେ ମୋବାଇଲ ମାଧ୍ୟମରେ ଆସିଯିବ ପରୀକ୍ଷା ଫଳର ମେସେଜ। ଅପରାହ୍ନ 2ଟାରୁ OMR seat ୱେବସାଇଟ୍ରେ ଉପଲବ୍ଧ ହେବ। ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 2818ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ପରୀକ୍ଷାର୍ଥୀ, ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ଆଜି ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଦିନ 12ଟାରେ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ ଏବଂ ଯେଉଁମାନେ ଚାହୁଁଛନ୍ତି SMS ଜରିଆରେ ମଧ୍ୟ ସେମାନେ ରେଜଲ୍ଟ ପାଇପାରିବେ। ଅନ୍ୟପଟରେ ବୋର୍ଡ କାର୍ଯ୍ୟାଳୟ ତରଫରୁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଦୁଇଟି ନମ୍ବର ମଧ୍ୟ ପ୍ରୋଭାଇଡ୍ କରାଯାଇଛି। ଯେଉଁମାନଙ୍କର କିଛି ଡାଉଟ୍ ରହୁଛି ମ୍ୟାଟ୍ରିକ୍ ରେଜଲ୍ଟ ସମ୍ପର୍କିତ ଛାତ୍ରଛାତ୍ରୀ କିମ୍ବା ଅଭିଭାବକମାନଙ୍କର, ସେମାନେ ଡାଇରେକ୍ଟ କଲ୍ କରିକି ସକାଳ 10ଟାରୁ 5ଟା ଭିତରେ କଲ୍ କରି ସେମାନଙ୍କର ଇନଫର୍ମେସନ୍ ନେଇପାରିବେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ 8ଟା ବାଜିଲାଣି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ଏଇ ଗୋଟେ ଘଣ୍ଟା ଅପେକ୍ଷା ପୂର୍ବରୁ ଆପଣ କଣ ଦେଖୁଛନ୍ତି? ବର୍ତ୍ତମାନ ବୋର୍ଡ କାର୍ଯ୍ୟାଳୟ ପରିସରରେ ଟିକେ ଭିଡ଼ ଜମିବା ଆରମ୍ଭ ହେଲାଣି ଛାତ୍ରଛାତ୍ରୀଙ୍କର?
ଦେଖନ୍ତୁ ବନ୍ଦିତା, ଆମେ ତ ମାଧ୍ୟମିକ ଶିକ୍ଷା ପରିଷଦର କନଫରେନ୍ସ ହଲ୍ରେ ଅଛୁ। ଏଇଠାରେ ହିଁ ଫଳ ପ୍ରକାଶ ପାଇବ। ସବୁ ପ୍ରକାର ପ୍ରସ୍ତୁତି ସେଠି ସରିଲାଣି। ମନ୍ତ୍ରୀ ଯେଉଁଠି ବସିବେ, ସଚିବ ଯେଉଁଠି ବସିବେ, ସଭାପତି ସମ୍ପାଦକ ଉପସ୍ଥିତ ରହିବେ ଏବଂ ବୋର୍ଡର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ଜାଗାରେ ଉପସ୍ଥିତ ରହିବେ। ଠିକ୍ 9ଟା ସମୟରେ ଫଳ ପ୍ରକାଶ ପାଇବ ବୋଲି ସମୟ ନିର୍ଘଣ୍ଟ ହୋଇଛି। ତା ପୂର୍ବରୁ ବୋର୍ଡ ପରିସରରେ ଆମେ ଦେଖୁଥିଲୁ ସଭାପତି, ସମ୍ପାଦକ, ଅନ୍ୟ ଅଧିକାରୀମାନେ ଆସି ସାରିଲେଣି। ସେମାନେ ଗୋଟେ ପୂର୍ବରୁ ଯେତେବେଳେ ଫଳ ପ୍ରକାଶ ପାଏ ତା ପୂର୍ବରୁ କିଛି ସମୟ ପାଇଁ ଏକାଠି ହୁଅନ୍ତି। ଯଦି କହିବା ତାହେଲେ ଗୋଟେ ଶେଷ ସ୍ପର୍ଶ ଦିଅନ୍ତି ସେମାନେ, ଯେଉଁ ରେଜଲ୍ଟର ଯାହା ଫଳାଫଳ ହେଇଛି ତାକୁ ସେମାନେ ତନ୍ନ ତନ୍ନ କରିକି ଶେଷ ପର୍ଯ୍ୟାୟରେ ଦେଖି ନିଅନ୍ତି। ତାପରେ ସେମାନେ ଆସିକି ମନ୍ତ୍ରୀଙ୍କ ଉପସ୍ଥିତିରେ ଫଳ ପ୍ରକାଶ କରନ୍ତି। ତେବେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯେହେତୁ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଯେହେତୁ ପିଲାମାନଙ୍କ ପାଇଁ ଫଳାଫଳ ପ୍ରକାଶ କରିବାର କିଛି ବ୍ୟବସ୍ଥା ନାହିଁ, ଏଠି କେବଳ ଉନ୍ମୋଚିତ ହେବ ଯେଉଁ ପୁସ୍ତିକା କୁହନ୍ତୁ ବା ଲିଫଲେଟ୍ କୁହନ୍ତୁ, ଯେଉଁଟା ରେଜଲ୍ଟ ସମ୍ପର୍କରେ, ପରସେଣ୍ଟେଜ ସମ୍ପର୍କରେ, ଗ୍ରେଡ୍ରେ କେତେ କିଏ କେଉଁ ପିଲା ପାସ୍ କରିଛନ୍ତି ସେ ସମ୍ପର୍କରେ ଥାଏ। ତେଣୁ ଏଇଠି ପିଲାମାନେ ବିଶେଷ କରି ଆସିବାର ସମ୍ଭାବନା ବି ନାହିଁ। ତେବେ ଉତ୍ସାହ ତ ନିଶ୍ଚିତ ଭାବରେ ଦେଖାଦେଉଛି। ଆମେ ଦେଖୁଛୁ କେହି କେହି ଅଭିଭାବକ ଆସୁଛନ୍ତି, ବୋର୍ଡ କର୍ତ୍ତୃପକ୍ଷଙ୍କୁ ପଚରାପଚରି କରୁଛନ୍ତି, ଏଇଠି ପରିସରରେ ଆସିକି ବୁଲାବୁଲି କରୁଛନ୍ତି ଯେ କାଳେ ରେଜଲ୍ଟ ଏଠି 9ଟା ବେଳେ ସେମାନେ ପାଇପାରିବେ କି। ତେବେ ଗୋଟିଏ କଥା ସ୍ପଷ୍ଟ ହେଇଯିବା ପ୍ରଥମରୁ ଠିକ୍ ହେବ, କାହିଁକିନା ଯଦିଓ 9ଟା ବେଳେ ଏଠି ଫଳ ଉନ୍ମୋଚିତ ହେବ, ତେଣୁ ପିଲାମାନେ 12ଟା ବେଳେ ୱେବସାଇଟ୍ରେ ଫଳାଫଳ ପାଇପାରିବେ, ନହେଲେ SMS କରିକି ଫଳାଫଳ ପାଇପାରିବେ। ତେଣୁ ପିଲାମାନେ ଆଉ ମାତ୍ର ଯଦି କହିବା ସଠିକ୍ ଭାବରେ ଘଣ୍ଟେ ପରେ ଫଳାଫଳ ଏଠି ପ୍ରକାଶ ପାଇବ। ପିଲାମାନେ ଆଉ ପ୍ରାୟ 2 ଘଣ୍ଟା ପରେ ବା 3 ଘଣ୍ଟା ଭିତରେ ଫଳାଫଳ ମାର୍କସିଟ୍ ସହିତ ପାଇପାରିବେ। ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଯେଉଁ ଆଶା ଆଶଙ୍କା ଭିତରେ ପିଲାମାନେ ପ୍ରାୟ 2 ମାସରୁ ଅଧିକ ସମୟ ହେବ ରହିଥିଲେ, ସେମାନଙ୍କର ଶେଷ ହେବାର ସମୟ ଆସିଛି। ସମସ୍ତେ ଆଶା କରୁଛନ୍ତି ରେଜଲ୍ଟ ଏଥର ଭଲ ହେବ, ସବୁ ବିଷୟରେ ସେମାନେ ଯେମିତି ପରୀକ୍ଷା ଦେଇଛନ୍ତି ସେମିତି ମାର୍କ ପାଇବେ ଏବଂ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଆଶାବାଦୀ, ଯେଉଁ ପ୍ରକ୍ରିୟାରେ ସେମାନେ ଏଥର ମୂଲ୍ୟାୟନ କରିଛନ୍ତି, ଯେଉଁଭଳି ଭାବରେ ସଠିକ୍ ସମୟରେ ସେମାନେ ଫଳାଫଳ ବାହାର କରିବା ପାଇଁ ଉଦ୍ୟମ କରିଥିଲେ, ତାହା ମଧ୍ୟ ସେମାନଙ୍କର।
ଏବେ ଅଜୟ, ବର୍ତ୍ତମାନ ମୂଲ୍ୟାୟନ ପ୍ରକ୍ରିୟା ଯେହେତୁ ବର୍ତ୍ତମାନ ଜାରି ରହିବ, 9ଟା ପରଠାରୁ ସେମାନଙ୍କର ପିଲାମାନେ ମଧ୍ୟ ଉତ୍କଣ୍ଠିତ ରହିବେ ସେମାନଙ୍କର ମାର୍କ ବିଷୟରେ ଜାଣିବା ପାଇଁ। ଏନେଇକି ବୋର୍ଡ କାର୍ଯ୍ୟାଳୟ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେଉଁ କଣ୍ଟ୍ରୋଲ ରୁମ୍କୁ ମଧ୍ୟ କଲ୍ କରି ସେମାନେ ନିଜର ଯାହା ଅସୁବିଧା ରହୁଛି, ଯେଉଁ ବିଷୟରେ ସେମାନେ ଜାଣିପାରୁନାହାନ୍ତି, ସେ ନେଇକି ମଧ୍ୟ ଇନଫର୍ମେସନ ଗେନ୍ କରିପାରିବେ।
ଦେଖନ୍ତୁ, ବୋର୍ଡ ଯେଉଁ ନିୟନ୍ତ୍ରଣ କକ୍ଷ ଖୋଲିଛି ସେଟା ଆଜି 7 ତାରିଖରୁ କାମ କରିବ। ରେଜଲ୍ଟ ବାହାରି ସାରିଲା ପରେ ଅପରାହ୍ନ 5ଟା ପର୍ଯ୍ୟନ୍ତ, ଅଫିସ ଶେଷ ପର୍ଯ୍ୟନ୍ତ କାମ କରିବ। ତେବେ ଫଳାଫଳ ବାହାରି ସାରିଲା ପରେ ସାଧାରଣତଃ ପିଲାଙ୍କ ଭିତରେ ଗୁଡ଼ାଏ ସନ୍ଦେହ ସୃଷ୍ଟି ହୁଏ। କେଉଁମାନେ କେଉଁଥିରେ 80 90 ରଖିବାକୁ ଚାହୁଁଥିବେ, ସେମାନେ 40 50 ରଖନ୍ତି। କେଉଁଠି କେଉଁଠି ପିଲାମାନଙ୍କର ୱିଥେଲ୍ଡ ଥାଏ, କେଉଁଠି କେଉଁଠି ସେମାନଙ୍କର ବିଭିନ୍ନ କାରଣରୁ ପରୀକ୍ଷା ଫଳ ଯାହା ଚାହୁଁଥାନ୍ତି ତାହା ପାଆନ୍ତି ନାହିଁ। ତେଣୁ ଯଦି ସେମାନେ ରିଚେକିଂ ପାଇଁ, ରିଆଡ଼ିସନ୍ ପାଇଁ ତୁରନ୍ତ ସେମାନଙ୍କ ମନକୁ ପ୍ରଶ୍ନ ଆସିଲା ବା ସନ୍ଦେହ ଭିତରେ ରହିଲେ, ତାହେଲେ ଏଇ ନିୟନ୍ତ୍ରଣ କକ୍ଷ ରହିଛି।
ଯେଉଁଠି ଦୁଇଟି ନମ୍ବର ରହିଛି ସେଇଠି ବୋର୍ଡ଼ର ଅଧିକାରୀମାନେ ବସିଥିବେ, ସେମାନେ ପିଲାମାନଙ୍କ ଅଭିଭାବକଙ୍କ ସହିତ କଥା ହେବେ, ଯାହାଫଳରେ ସାଙ୍ଗେ ସାଙ୍ଗେ ପିଲାମାନେ ଗୋଟେ ଉତ୍ତର ପାଇବେ ଯେ ଆଗକୁ ସେମାନେ କ'ଣ କରିବାର ଅଛି। ତେଣୁ ପ୍ରଥମେ ତ ବୋର୍ଡ଼ ପକ୍ଷରୁ ଯାହା ପରାମର୍ଶ ଦିଆହେଇଛି, ପ୍ରଥମେ ପିଲାମାନେ ୱେବସାଇଟ୍ରୁ ମାର୍କସିଟ୍ ଗ୍ରହଣ କରିନିଅନ୍ତୁ। ମାର୍କସିଟ୍କୁ ସେମାନେ ଯେଉଁଭଳି ଭାବରେ ପରୀକ୍ଷା ଦେଇଥିଲେ, ସେଇଭଳି ଆଶା କରିଥିଲେ ତାହା ପାଉଛନ୍ତି କି ନାହିଁ ଦେଖିନିଅନ୍ତୁ। ଯଦି ସେମାନଙ୍କ ମନରେ କିଛି ସନ୍ଦେହ ରହୁଛି ଯେ ସେମାନେ ଏତେ ଭଲ କରିଥିଲେ, ଏଭଳି ମାର୍କ ଆସିନାହିଁ କିମ୍ବା କୌଣସି କାରଣରୁ ତାଙ୍କର ୱିଥହେଲ୍ଡ ରହିଛି, ତାହେଲେ ସିଧାସଳଖ ନିୟନ୍ତ୍ରଣ କକ୍ଷକୁ ଫୋନ୍ କରିକି ସେମାନେ କଥାବାର୍ତ୍ତା ହୋଇପାରିବେ। କେବେ ସେମାନଙ୍କୁ ରିଆଡିସନ୍, ରିଚେକିଂ ବା ଅନ୍ୟ କ'ଣ ବିଧି ବ୍ୟବସ୍ଥା ରହିଛି ସେ ବାବଦରେ ଗୋଟେ କାଉନସିଲିଂ କରିବେ ସେମାନେ ପିଲାମାନଙ୍କର ଅଭିଭାବକଙ୍କର, ଯାହାଫଳରେ ପିଲାମାନେ ତରବରରେ ଗୋଟେ ଅନିଶ୍ଚିତତା ମଧ୍ୟକୁ ନିଜକୁ ଠେଲି ଦେବେନି ବା ମାନସିକ ଅଶାନ୍ତି ଭିତରକୁ ଠେଲି ଦେବେନି। ମୋଟାମୋଟି ସବୁଆଡ଼ୁ ଉଦ୍ୟମ ହେଇଛି ବୋର୍ଡ଼ ପକ୍ଷରୁ, ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ହେଉ, ସମସ୍ତେ ଉଦ୍ୟମ କରୁଛନ୍ତି ଯେ ସଠିକ୍ ଫଳାଫଳ ଯେମିତି ବାହାରିବ, ପିଲାମାନେ ମଧ୍ୟ ମାନସିକ ସ୍ତରରେ ଯେମିତି ଏଥିରେ ଶାନ୍ତି ପାଇବେ ବା ସନ୍ତୁଷ୍ଟ ହେବେ। ତେଣୁ ଦେଖାଯିବ 9ଟା ବାଜିଲା ପରେ କେମିତି ରେଜଲ୍ଟ ହେଇଛି, କ'ଣ ଫଳାଫଳ ହେଇଛି, କେତେ ପିଲା ଗ୍ରେଡ୍ରେ କେଉଁ ଗ୍ରେଡ୍ରେ ପାସ୍ କରିଛନ୍ତି, ତାକୁ ନେଇକି ସେମାନେ ସନ୍ତୁଷ୍ଟ କି ନାହିଁ।
ଅଜୟ, ଯଦି ପୁରା ଖାତା ଦେଖା ପରୀକ୍ଷାରୁ ଖାତା ଦେଖା ପ୍ରକ୍ରିୟା ଭିତର କଥା କହିବା, ବହୁତ ଗୁଡ଼ିଏ ଘାତ ପ୍ରତିଘାତ ମଝିରେ ଆସିଛି। ପରୀକ୍ଷା ଯେତେବେଳେ ଚାଲିଥିଲା ସେତେବେଳେ ବହୁତ ଗୁଡ଼ିଏ ପେପର ଲିକ୍ ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ କି ମେଧାବୀ ଛାତ୍ରଛାତ୍ରୀମାନଙ୍କର ମାନସିକ ସ୍ଥିତି ଟିକେ ଦୋହଲି ଯାଇଥିଲା। ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କର ଯେଉଁ ଷ୍ଟ୍ରାଇକ୍ ଥିଲା ତାହା ମଧ୍ୟ ଖାତା ଦେଖାରେ କୋଉଠି ନା କୋଉଠି ଗୋଟେ ବାଧକ ସାଜିଥିଲା। ବର୍ତ୍ତମାନ ସବୁ ପ୍ରତିଘାତକୁ ଏଡ଼ାଇବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ରେଜଲ୍ଟ ପ୍ରକାଶନ କରୁଛନ୍ତି, ଠିକ୍ ଟାଇମ୍ରେ ବାହାରୁଛି ରେଜଲ୍ଟ। ୟାକୁ ନେଇକି ବୋର୍ଡ କର୍ତ୍ତୃପକ୍ଷ କିଛି ଆଶଙ୍କା କରୁଛନ୍ତି କି ଭବିଷ୍ୟତରେ?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ସଭାପତିଙ୍କ ସହିତ କଥା ହେଇଥିଲୁ। ଯଦିଓ ମୂଲ୍ୟାୟନରେ ଟିକିଏ ଦିନେ ଦୁଇ ଦିନ ଡେରି ହେଇଥିଲା, ସେମିତି କିଛି ଅସୁବିଧା ହେଇନାହିଁ। ତାଙ୍କ କହିବା କଥା ହେଉଛି ଆମେ ଯେଉଁ ସମୟ ନିର୍ଘଣ୍ଟ କରିଥିଲୁ ଠିକ୍ ସମୟର ଗୋଟିଏ ଦୁଇ ଦିନ ଭିତରେ ମୂଲ୍ୟାୟନ ସରିଥିଲା ଏବଂ ତାପରେ ଇମିଡ଼ିଏଟଲି ସେମାନେ ଯେଉଁ ପ୍ରକ୍ରିୟା, ଯେଉଁ ଫଳାଫଳ ପ୍ରକାଶ ପାଇଁ ଯେଉଁ ପ୍ରକ୍ରିୟା କରନ୍ତି, ବାହାରକୁ ସେମାନେ ଯେ ପଠାନ୍ତି ଏବଂ ବିଭିନ୍ନ ଫାର୍ମରେ ରେଜଲ୍ଟ ପ୍ରକାଶ କରିବା ପାଇଁ ଯାହା ସବୁ ବ୍ୟବସ୍ଥା ରହିଛି ତାକୁ ସଠିକ୍ ସମୟରେ ସେମାନେ କରିଛନ୍ତି। ଆଉ ଗୋଟିଏ ସେମାନେ ସୂଚନା ଦେଉଥିଲେ ଯେ ଦ୍ୱିତୀୟ ସପ୍ତାହ ଶେଷ ବେଳକୁ ସେମାନେ ଆଶା କରୁଥିଲେ ବାହାର କରିବା ପାଇଁ, ତେବେ ତାର ବହୁତ ପୂର୍ବରୁ ଯେହେତୁ କାମ ସରିଗଲା, ଆଉ ପିଲାମାନଙ୍କୁ ସେମାନେ ଆଶଙ୍କା ଭିତରେ ଅପେକ୍ଷା କରିବାକୁ ଚାହିଁଲେ ନାହିଁ, ଶୀଘ୍ର ରେଜଲ୍ଟ ବାହାର କରିଦେବା ପାଇଁ ଆଜିର ସମୟକୁ ସେମାନେ ନିର୍ଘଣ୍ଟ କଲେ। ତେଣୁ ମୋଟାମୋଟି ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ମୂଲ୍ୟାୟନରେ ଯେଉଁ ବିଳମ୍ବ କଥା ବା ଯେଉଁ ଆନ୍ଦୋଳନ କଥା ଶିକ୍ଷକମାନଙ୍କର ଆପଣ ପଚାରୁଛନ୍ତି, ସେ ନେଇ କିଛି ଅସୁବିଧା ହେଇନାହିଁ, ମୂଲ୍ୟାୟନ ପ୍ରକ୍ରିୟାରେ ବି କିଛି ଅସୁବିଧା ହୋଇନାହିଁ। ସେମାନେ ତ ସନ୍ତୁଷ୍ଟ ଅଛନ୍ତି ଯେ ପିଲାମାନଙ୍କୁ ସେମାନେ ଭଲ ଫଳାଫଳ ଦେବେ। ତେବେ ଫଳାଫଳ ବାହାରି ସାରିଲା ପରେ ଯେତେବେଳେ ପିଲାମାନେ ମାସରେ ଯେତେବେଳେ ଫଳାଫଳ ପାଇବେ, ମାର୍କସିଟ୍ ଦେଖିବେ, ସେମାନଙ୍କର କଥାରୁ ବା ସେମାନଙ୍କ ମୁହଁରୁ ହିଁ ଜାଣିହେବ ଯେ ସେମାନେ ଯାହା ଆଶା କରୁଥିଲେ ସେମାନେ ପାଇଛନ୍ତି କି ନାହିଁ, କେଉଁଠି ରାଣ୍ଡମ୍ ହେଇଛି କି କିମ୍ବା।
ନେଇକି ଅଧିକ ଆଲୋଚନା ପାଇଁ ଧନ୍ୟବାଦ ଅଜୟ, ସବିଶେଷ ଆଲୋଚନା ପାଇଁ। ତେବେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଉତ୍କଣ୍ଠିତ ଅବସ୍ଥାରେ ଅଛନ୍ତି ଏବଂ ଆଉ କିଛି ସମୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବୋର୍ଡ କାର୍ଯ୍ୟାଳୟ ତରଫରୁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି, ସେମାନେ କିପରି ସୁବିଧାରେ ସେମାନଙ୍କର ରେଜଲ୍ଟ ଉପଲବ୍ଧ କରିପାରିବେ ଏବଂ ଯଦି କିଛି ଡାଉଟ୍ ବି ରହୁଛି ଛାତ୍ରଛାତ୍ରୀ କିମ୍ବା ଅଭିଭାବକଙ୍କର, ସେ ନେଇକି ସେମାନେ କଣ୍ଟ୍ରୋଲ ରୁମ୍କୁ କଲ୍ କରି 10ଟାରୁ 5ଟା ମଧ୍ୟରେ ଇନଫର୍ମେସନ ମଧ୍ୟ ନେଇପାରିବେ। ଧନ୍ୟବାଦ ଅଜୟ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର, ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେହେତୁ ଆଜି ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରୁଛି, ଛାତ୍ରଛାତ୍ରୀ ଏବଂ ଅଭିଭାବକ ତ ନିଶ୍ଚିତ ଭାବରେ ଟିକେ ଆଶା ଆଶଙ୍କାରେ ଥିବେ ଏବଂ ସେମାନେ ଉତ୍କଣ୍ଠାରେ ଥିବେ କେତେବେଳେ ରେଜଲ୍ଟ ଆସିବ, ରେଜଲ୍ଟରେ କ'ଣ ସେମାନଙ୍କର ପିଲା ପ୍ରଦର୍ଶନ କରିବାକୁ ଯାଉଛନ୍ତି, କିନ୍ତୁ ଏ ନେଇକି ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି, କୋଉଠି ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆମେ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆସି ପହଞ୍ଚିଛୁ। ସେଠି ମଧ୍ୟ ଯାହା କୁହାଯାଉଛି, ଯେଉଁ ବର୍ଷ ତମାମର ପରିଶ୍ରମ ତାର ଯେଉଁ ଆଜି ରେଜଲ୍ଟ ବାହାରିବ, ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କେବଳ ଘଣ୍ଟାଏ ଏକ ଘଣ୍ଟାର ଅପେକ୍ଷା, ତାପରେ ଫଳ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। କିନ୍ତୁ ସ୍କୁଲରେ ଯଦି ଆମେ ଦେଖିବା, କେବଳ ଛାତ୍ରଛାତ୍ରୀ କାହିଁକି, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ କେତେବେଳେ ରେଜଲ୍ଟ ଆସିବ ଆଉ କ'ଣ ଚଳିତ ବର୍ଷର ରେଜଲ୍ଟ ହୋଇଛି। ଯେମିତି କହିବା ଯେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ବା ଦଶମ ପରୀକ୍ଷାକୁ ନେଇ ମୂଳରୁ ହିଁ କିଛି ନା କିଛି ବିବାଦ ଲାଗି ରହିଥିଲା। ତ ସମସ୍ତଙ୍କ ମନରେ ଏକ ପ୍ରକାର ଆଶା ରହିଛି ଯେ କିଭଳି ହୋଇଛି ଚଳିତ ବର୍ଷର ରେଜଲ୍ଟ। ଆମେ କିଛି ଛାତ୍ର ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ନିଶ୍ଚିନ୍ତ ଭାବରେ ଆଉ ଏକ ଘଣ୍ଟାର ଅପେକ୍ଷା, ଫଳ ପ୍ରକାଶ ପାଇବ, କ'ଣ ଆଶା କରୁଛ?
ମୁଖ୍ୟତଃ ବିଦ୍ୟାଳୟ ଜୀବନର ଶେଷ ପରୀକ୍ଷା ବା କ୍ୟାରିୟରର ପ୍ରଥମ ସୋପାନର ଆଜି ପରୀକ୍ଷା ଫଳ ବାହାରୁଛି। ନିଶ୍ଚିତ ଭାବରେ ଉତ୍କଣ୍ଠା ରହିଛି, ଟେନସନ୍ ବି ରହିଛି କ'ଣ ହେବ ପରୀକ୍ଷା, ଯେହେତୁ ଖାତା ଦେଖା ଆରମ୍ଭରୁ ହିଁ ବିଭ୍ରାଟ ସୃଷ୍ଟି ହୋଇଥିଲା, ବିଭିନ୍ନ ପ୍ରକାର କର୍ମଚାରୀମାନେ ଏକ ବର୍ଜନ କରିଥିଲେ, ତେଣୁ ଅନେକ ପ୍ରକାର ବିଭ୍ରାଟ ମଧ୍ୟରେ ଗତି କରିଛି। ତ ସେଥିରେ କିଛି ଯାଏସ ନାହିଁ। ଆମର ଦରକାର ଯଦି ଖାତା ଦେଖା ଠିକ୍ ଭାବରେ ହେଇଥିବ କିମ୍ବା ଟାବୁଲେସନ୍ ଯଦି ଠିକ୍ ଭାବରେ ହେଇଥିବ, ତ ଆମର ଏଥିରେ କିଛି ଅସୁବିଧା ହିଁ ନାହିଁ।
ତ କ'ଣ ଆଶା କରୁଛ, କେତେ ପରସେଣ୍ଟ ରହିବ? ଯେମିତି ତୁମେ ପରିଶ୍ରମ କରିଛ, ସେଇ ପରିଶ୍ରମ ଅନୁଯାୟୀ ଫଳ ପାଇବ, ସେ ଆଶା ରହୁଛି?
ନିଶ୍ଚିତ ଭାବରେ ପରିଶ୍ରମ ଅନୁସାରେ ଫଳ ରହିବାର ଆଶା 90 ଏବଭ, 95 ଏବଭ ରହିବ ବୋଲି ମୋର ଆଶା ରହୁଛି। ତେଣିକି ଯାହା ଭଗବାନଙ୍କର ଇଚ୍ଛା।
ନିଶ୍ଚିତ ଭାବରେ ଗୁରୁଜୀ, ଆପଣଙ୍କ ସହିତ କଥା ହେବି। ପ୍ରତିବର୍ଷ ୟୁନିଟ୍ ହାଟ ଶିଶୁ ମନ୍ଦିରରୁ ଅନେକ ଛାତ୍ରଛାତ୍ରୀ ଭଲ ନମ୍ବରରେ ଉତ୍ତୀର୍ଣ୍ଣ ହୋଇଥାନ୍ତି, କୃତିତ୍ୱ ଅର୍ଜନ କରିଥାନ୍ତି। ଚଳିତ ବର୍ଷ କ'ଣ ଆଶା କରୁଛନ୍ତି ଆପଣମାନେ?
ଆମେ ତ ନିଶ୍ଚିତ ଭାବରେ ଏ ବର୍ଷ ସବୁଠୁ ଅଧିକ ଭଲ ରେଜଲ୍ଟ ଆଶା କରୁଛୁ। ଆଉ ଆମର 160 ପିଲା ପରୀକ୍ଷା ଦେଇଛନ୍ତି, ତା ଭିତରୁ ପ୍ରାୟ 50% A1 A2ରେ ମାନେ ଉତ୍ତୀର୍ଣ୍ଣ ହେବେ, ଏ ଆଶା ଆମେ ରଖିଛୁ। 100% ରେଜଲ୍ଟର ମଧ୍ୟ ଆଶା ରଖିଛୁ। ଏ ଇଭାଲୁଏସନ୍ ପ୍ରୋସେସ୍ ଉପରେ ନିର୍ଭର କରେ, କ'ଣ ଇଭାଲୁଏସନ୍ ପ୍ରୋସେସ୍ ହେଇଛି ସେ ଉପରେ ପରବର୍ତ୍ତୀ ରେଜଲ୍ଟ କହିବ କ'ଣ ହେଉଛି।
ନିଶ୍ଚିତ ଭାବରେ। ତ ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ନିଜର ରେଜଲ୍ଟ ଦେଖିପାରିବେ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ହଁ, ରେଜଲ୍ଟ ବାହାରିବା ପରେ ଆମର କମ୍ପ୍ୟୁଟର ଲ୍ୟାବ୍ରେ ସେ ବ୍ୟବସ୍ଥା କରାହେଇଛି। ଆମର ଏଠି କମ୍ପ୍ୟୁଟର ଲ୍ୟାବ୍ରେ 40ଟି କମ୍ପ୍ୟୁଟର ରହିଛି, ତାକୁ ୱାଇଫାଇରେ ସବୁ ସେଟିଂ କରାହେଇଛି। ଇଣ୍ଡିଭିଜୁଆଲି ପିଲାମାନେ ମଧ୍ୟ ଦେଖିପାରିବେ, ଟିଚରମାନଙ୍କୁ ମଧ୍ୟ ସେଟିଂ କରାହେଇଛି ତା ପାଇଁ, ଆଉ ସେମାନେ ଏ ରେଜଲ୍ଟ ବି ଦେଖିପାରିବେ।
ନିଶ୍ଚିନ୍ତ ଭାବରେ। ଯଦି ଆମେ ପଚାରିବା ତ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଆପଣମାନେ ମୂଳରୁ ହିଁ ଯାହା ପ୍ରିପେୟାର କରାଇଥିଲେ ପରୀକ୍ଷା ପାଇଁ, ତ ଆଶା କରୁଛନ୍ତି ଚଳିତ ବର୍ଷ ମଧ୍ୟ ପିଲାମାନଙ୍କର ସେଇଭଳି ଭାବେ ରେଜଲ୍ଟ ହେବ ବୋଲି?
ହଁ, sure. I think we will get this year better result, I think.
Bandita, ଯେମିତି ସମସ୍ତେ।
ଭାବରେ ବର୍ତ୍ତମାନ ସମସ୍ତେ ବେଶ ପ୍ରସ୍ତୁତି କରିଛନ୍ତି ଏବଂ ଛାତ୍ରଛାତ୍ରୀ ଯେଉଁ ହିସାବରେ ବର୍ତ୍ତମାନ ପରୀକ୍ଷାରେ ପ୍ରଦର୍ଶନ କରିଛନ୍ତି, ରେଜଲ୍ଟ ଜାଣିବାକୁ ଉତ୍କଣ୍ଠିତ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ସ୍କୁଲମାନଙ୍କର ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଉଛି। ଛାତ୍ରଛାତ୍ରୀମାନେ କିପରି ସେମାନଙ୍କର ରେଜଲ୍ଟକୁ ସଠିକ୍ ସମୟରେ ଏବଂ ସଠିକ୍ ଭାବରେ ଉପଲବ୍ଧ କରିପାରିବେ, ସେ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ନିରୁପମା, ସବିଶେଷ ଆଲୋଚନା ପାଇଁ।